2023 ମସିହା ନଭେମ୍ବର 24 ତାରିଖ ଶୁକ୍ରବାର। ଆଜି ଗରୁଡ଼ ଦ୍ୱାଦଶୀ, ବୃନ୍ଦାବତୀ ବା ତୁଳସୀ ବିବାହ ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଙ୍କ ଚୁଡା ବେଶ। ଏଇ ଦିନଟି ଏତିକି ଗୁଡ଼ିଏ ମହତ୍ ଦିନକୁ ନେଇ ଆଜି ଆମ ପାଖରେ ଉପସ୍ଥିତ। ତେଣୁ ଏଇଠି ଗରୁଡ଼ ପ୍ରଭୁ ଯେତେବେଳେ ଶୁକ୍ଳ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଶୟନ କରନ୍ତି, ଗରୁଡ଼ ମହାରାଜ ଶ୍ରୀମନ୍ଦିରର ନିଜ ସ୍ଥାନ ଛାଡ଼ି ପଳେଇ ଯାଆନ୍ତି ରମ୍ୟକ ଦ୍ୱୀପକୁ, ନିଜ ସ୍ଥାନକୁ। ରମ୍ୟକ ଦ୍ୱୀପରେ ସେ ମଧ୍ୟ 4 ମାସ ଶୋଇଥାନ୍ତି। ପ୍ରଭୁଙ୍କର ଏଇ ଶୁକ୍ଳ ଏକାଦଶୀରେ ଉତ୍ଥାନ ହେଲା ପରେ ସେ ମଧ୍ୟ ସେଠୁ ନିଦ୍ରା ଭାଙ୍ଗି ପ୍ରଭୁଙ୍କ ସେବାରେ ଆସି ଏଇ ଦ୍ୱାଦଶୀ ଦିନ ପହଞ୍ଚିଥିବା ଦୃଷ୍ଟିରୁ ୟାଙ୍କ ନାଁ ଦିଆଯାଇଛି ଗରୁଡ଼ ଦ୍ୱାଦଶୀ। ଆଉ ଏଇ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବୃନ୍ଦାଙ୍କ ସହିତ ଆଉ ନାରାୟଣଙ୍କର ବିବାହ ବନ୍ଧନରେ ବନ୍ଧିତ ହେଇଥିଲେ ପ୍ରଭୁ। ଆଉ ସମସ୍ତ ସଂସାର ସେଥିରେ ଉତ୍ଫୁଲ୍ଲିତ ହୋଇଥିଲେ। ଦେବତାମାନେ ଆସି ବୃନ୍ଦାଙ୍କ ସହିତ ନାରାୟଣଙ୍କର ବାହାଘର କରିସାରିଲା ପରେ ଯାଇ ଜଳନ୍ଧର ଶବ ସତ୍କାର କରାଯାଇଥିଲା। ବୃନ୍ଦା ସଦାସର୍ବଦା ସଧବା ରୂପରେ ଆମର ପୂଜା ପାଆନ୍ତି। ତାପରେ ସେଇ ବୃନ୍ଦାବତୀ କଳି ଯୁଗରେ ତୁଳସୀ ଭାବରେ ଆମମାନଙ୍କର ଗୃହର ପ୍ରବେଶ ପଥ ଦକ୍ଷିଣ ଏବଂ ଗୃହକୁ ପ୍ରବେଶ କରିଲା ବେଳକୁ ବାଁ ପଟ ହଉଥିବ, ଗୃହରୁ ବାହାରିଲା ବେଳକୁ ଡାହାଣ ପଟ ହଉଥିବ। ଆମେ ସମସ୍ତେ ତୁଳସୀ ଗଛ ମଧ୍ୟ ଲଗାନ୍ତି, ତୁଳସୀ ଚଉରାଟେ କରନ୍ତି, ପାଣି ଦିଅନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜର ସଧବା କାମନା କରି ତୁଳସୀକୁ ମଧ୍ୟ ପୂଜା କରନ୍ତି। ଆଉ ପ୍ରଭୁ ଶ୍ରୀମନ୍ଦିରରେ ଆଜି ବାଙ୍କଚୂଡ଼ା ବେଶରେ ପୂଜା ପାଆନ୍ତି। ତେଣୁ ସମସ୍ତେ ଆମେମାନେ ଏଇ ପ୍ରଭୁଙ୍କର ଏଇ ତିନୋଟି ଜିନିଷକୁ ନେଇ ଏ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଆଜି ପୂର୍ଣ୍ଣତା ପାଇଛନ୍ତି। ତେଣୁ ଶୁକ୍ଳ ଦ୍ୱାଦଶୀରେ ସମସ୍ତେ ଆମେ ତୁଳସୀ ଗଛରେ ନବବସ୍ତ୍ର, ଶଙ୍ଖା ସିନ୍ଦୁର ଆଉ ରକ୍ତ ପୁଷ୍ପ ଦେଇ ସଧବା ଭାବରେ ମାଙ୍କୁ ଆଜି ସେବା କରିବା, ତୁଳସୀ ସେବା କରିବା, ତୁଳସୀ ମାଙ୍କର ଆଶୀର୍ବାଦ ପାଇବା। ଆଉ ରମ୍ୟକ ଦ୍ୱୀପରୁ ଗରୁଡ଼ ଆସି ଯେତେବେଳେ ପ୍ରଭୁଙ୍କ ପାଖରେ ଆଜି ପହଞ୍ଚି ଯାଇଛନ୍ତି, ତ ଆମେମାନେ ମଧ୍ୟ ସମସ୍ତେ ପ୍ରଭୁଙ୍କର ଦର୍ଶନରେ ନିଜର ମନୋନିବେଶ କରିବା, ସେହି ଦାରୁ ବ୍ରହ୍ମଙ୍କର ସେବା ଅର୍ଚ୍ଚନା କରିବା। ଏଇ 5 ଦିନ ଦାରୁ ବ୍ରହ୍ମଙ୍କ ପାଖରେ ପ୍ରବଳ ଭିଡ଼ ହୁଏ, ଲୋକମାନଙ୍କର ସମାଗମ ହୁଏ, ଯାତ୍ରୀମାନେ ଯାଆନ୍ତି। ପ୍ରଭୁ ଏକାଦଶୀ ଦିନ ନିଦା ଭାଙ୍ଗନ୍ତି। ଏକାଦଶୀରେ ଉଠି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭକ୍ତ ଦେବତା ସମସ୍ତଙ୍କର ସେବା ପାଆନ୍ତି। ସମସ୍ତ ଦେବଗଣ ମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ର ବିମଣ୍ଡିତ ଅଦୃଶ୍ୟ ପଟରେ ଥାଇ ସମସ୍ତ ଜଗନ୍ନାଥଙ୍କୁ, ମର୍ତ୍ତ୍ୟ ବୈକୁଣ୍ଠବାସୀ ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଦେବତା ମାନେ ମଧ୍ୟ ମର୍ତ୍ତ୍ୟ ପରେ ଆବିର୍ଭୂତ। ଆଉ ବାଙ୍କଚୂଡ଼ା ବେଶ ଦେଖିବା ପାଇଁ ମଧ୍ୟ ସମସ୍ତ ଭକ୍ତମାନେ ଉତ୍କଣ୍ଠା ଥାଏ। ଯେଉଁମାନେ ବାଙ୍କଚୂଡ଼ା ବେଶ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସମସ୍ତେ ଶ୍ରୀମନ୍ଦିରକୁ ଆସନ୍ତାକାଲି ଯାଇ ଆଉ ଏଇ ଦିନରେ, ଏଇ ଦ୍ୱାଦଶୀରେ ପ୍ରଭୁଙ୍କର ବାଙ୍କଚୂଡ଼ା ବେଶକୁ ଦର୍ଶନ କରନ୍ତୁ।